ଗଞ୍ଜାମ ଦିଗପହଣ୍ଡି ଡେଙ୍ଗାଓସ୍ତା ମୁଖ୍ୟ ରାସ୍ତା କପାମଣ୍ଡି ସମ୍ମୁଖରେ ମର୍ମନ୍ତୁଦ ଦୁର୍ଘଟଣା। ଆମ୍ବୁଲାନ୍ସ ବୋଲେରୋ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି। କଟକରୁ ଚିକିତ୍ସିତ ହୋଇ ଫେରିବା ବେଳେ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ବୋଲେରୋରେ ଫେରୁଥିବା ବେଳେ ଆମ୍ବୁଲାନ୍ସ ସହ ମୁହାଁମୁହିଁ ଧକ୍କା ହୋଇଥିଲା।
ଆମେ ପାଞ୍ଚ ଜଣ ଗାଡ଼ିରେ ବସିଥିଲୁ, ବୁଝିଲେ କି? ଘରକୁ ଯାଉଥିଲେ, ଦିଗପହଣ୍ଡି ପାଖରେ ଘଟିଗଲା। ଘଟିଗଲା ପରେ ସବୁ ଛଚାଡ଼ି ହେଇଗଲୁ। ଛଚାଡ଼ି ହେଲା ପରେ ମୁଁ ମା ବୁଢ଼ୀ ଗୋଟେ ସିଟ୍ରେ ଥିଲୁ ଆମେ। ମୁଁ ସେ ଦୁଇ ଲୋକ ହେଲା ବେଳେ ବୁଢ଼ୀ ଦେଖିଲା ବେଳକୁ ବୁଢ଼ୀ ଆଉ ନାହିଁ।
ତାଙ୍କେ ଆମର ରବିବାର ଦିନ ଆସିଥିଲେ କଟକ ମେଡିକାଲ ଦେଖିବା ପାଇଁ। ଆମେ ନିଶ୍ଚିତରେ ଘରେ ଥିଲୁ। ଆଜି ରାତି 1 2ଟା ବେଳକୁ ଫୋନ୍ ଆସିଲେ ଯେ ନାଇଁ, ଗୋଟେ ଆମ୍ବୁଲାନ୍ସ ଗାଡ଼ି ଆସିକି ଧକ୍କା ମାରି ଦେଇକି ଆମର ଆଣ୍ଟି ସେଇଠି ଅନ୍ the spot death ହେଇଯାଇଛନ୍ତି। ଆହୁରି 2 ଜଣଙ୍କର ଏବେ ବ୍ରହ୍ମପୁର ରେଫର କରିକି ତାଙ୍କର ସେଠି ଟ୍ରିଟମେଣ୍ଟ ଚାଲିଛି।
କାଲି ରାତି 2ଟା ପାଖାପାଖି ଗୋଟେ ଦୁର୍ଘଟଣାରେ ଆମ୍ବୁଲାନ୍ସରେ 5 ଲୋକ ଆସିଥିଲେ। ତାହେଲେ ଗୋଟେ ତ ମୃତ ଅଲରେଡ଼ି ଡିକ୍ଲେୟାର କରାହେଇଯାଇଛି ସେଇଟା। ଆଉ ବାକି ଯିଏ ବି ଅଛନ୍ତି, ଯିଏ ବି ସିଭିୟରଲି ଇଞ୍ଜୁର୍ଡ ଅଛନ୍ତି, ମାନେ ଗୋଟେ ଲୋକ ରିଫର ହେଇଛି, ଆଉ ଗୋଟେ ଲୋକର ଚେଷ୍ଟ ପେନ୍ ହେଉଥିଲା, ଆଉ ବାକି 2 ଜଣ ଭଲ ଅଛନ୍ତି। ଏଠି ଯେଉଁଟା ପ୍ରାଇମେରୀ ଟ୍ରିଟମେଣ୍ଟ ହେଇଛି ସବୁ ହେଇଯାଇଛି, ଆଉ ବାକି ପୋଲିସକୁ ଇନଫର୍ମ କରାହେଇଯାଇଛି, ତାଙ୍କେ ବାକି ସବୁ ଇନଭେଷ୍ଟିଗେସନ କରିବେ।